ବନ୍ଧୁମାନେ, ଆଜିର ଏହି ଭିଡିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ମେଷ ରାଶି ପାଇଁ ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ କିପରି ରହିବ, ସମ୍ପୂର୍ଣ୍ଣ ରୂପରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ କିପରି ରହିବ ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଜାଣିବା ଏହି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ। ତେବେ ବନ୍ଧୁମାନେ, ଏହି ଯେଉଁ ଅନ୍ତିମ 3 ମାସ ରହିଲା, ଏହି 3 ମାସରେ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ, ବୁଧ, ଶୁକ୍ର, ମଙ୍ଗଳ ଏହି ସବୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ତେବେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା ଯେ ଏହି ଅନ୍ତିମ 3 ମାସ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ। ଏହି 3 ମାସରେ ଆପଣଙ୍କ ସହିତ କଣ ହେବାକୁ ଯାଉଛି, ଏହି 3 ମାସରେ ଆପଣଙ୍କୁ କେଉଁ ସବୁ ଜିନିଷ ପ୍ରତି ସାବଧାନ ରହିବା ଉଚିତ, ଏସବୁ ବିଷୟରେ ଆଜିର ଏହି ଭିଡିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ବନ୍ଧୁମାନେ, ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେବେ ଅକ୍ଟୋବର ମାସ ଆରମ୍ଭରେ ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ଅଛନ୍ତି ମଙ୍ଗଳ, ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି, ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି କେତୁ, ବୁଧ ଏବଂ ସୂର୍ଯ୍ୟ, ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଶୁକ୍ର, ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ରାହୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବ, ତାପରେ ଜାଣିବା ନଭେମ୍ବର ଏବଂ ଡିସେମ୍ବର ଆପଣଙ୍କ ପାଇଁ କିପରି ରହିବ। ତେବେ ଅକ୍ଟୋବର 13 ତାରିଖରେ ଶୁକ୍ର ବିଛା ରାଶିକୁ ଚଳନ କରିବେ, ଅର୍ଥାତ୍ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଅକ୍ଟୋବର ମାସରେ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ତେବେ ଅକ୍ଟୋବର 20 ପର୍ଯ୍ୟନ୍ତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଅଛି। ମାତ୍ର ଖୁସିର କଥା ହେଉଛି ଯେ 20 ଅକ୍ଟୋବର ପରେ ଆପଣଙ୍କର କୌଣସି ବି ସ୍ୱାସ୍ଥ୍ୟ ସମସ୍ୟା ରହିବ ନାହିଁ, କାରଣ 20 ଅକ୍ଟୋବର ପୂର୍ବରୁ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ରହୁଛନ୍ତି, ଯାହାଫଳରେ ଏହି ସମୟରେ ଆପଣ ଅଧିକ ଭ୍ରମଣ କରିପାରନ୍ତି କିମ୍ବା ଆପଣଙ୍କୁ ଅଧିକ ଟାୟାର୍ଡ ଫିଲ୍ ହୋଇପାରେ କିମ୍ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଡାଉନ ହୋଇପାରେ। ତେବେ କେବଳ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଅଛି। 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏପରିକି ପୂର୍ବରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଥିଲା, ସେସବୁ ଆପଣଙ୍କର ଦୂର ହୋଇଯିବ। ତ 20 ଅକ୍ଟୋବର ପୂର୍ବରୁ ବିଶେଷ କରି ଆପଣ ନିଜର ଖାଇବା ପିଇବା ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନେ, ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଗୁରୁଙ୍କର ଏହି ସମୟରେ କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ରହି ଆପଣଙ୍କର କମ୍ୟୁନିକେସନ ସ୍କିଲକୁ ବହୁତ ଭଲ ବନାଇବେ। ଆପଣ ନିଜର ଫ୍ୟାମିଲି ପ୍ରତି ଅଧିକ ଚିନ୍ତା କରିବେ, ଫ୍ୟାମିଲିକୁ ନେଇକି ଅଧିକ ଭାବିବେ ଏବଂ ନିଜର ପରିବାର ପାଇଁ କିଛି କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଗୁରୁ ଯେତେବେଳେ ଦ୍ୱିତୀୟ ଭାବରେ ରହିଥାନ୍ତି, ସେତେବେଳେ ସେ ଆପଣଙ୍କୁ ଅଧିକ ଜ୍ଞାନ ମଧ୍ୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଯଦି ଆପଣ କାଉନସିଲିଂ କରୁଛନ୍ତି, କନସଲ୍ଟିଂରେ କାର୍ଯ୍ୟ କରୁଛନ୍ତି, ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି କିମ୍ବା ଏପରି କୌଣସି ବି କାର୍ଯ୍ୟ କରୁଛନ୍ତି ଯେଉଁଥିରେ ଆପଣ ଅନ୍ୟକୁ ଜ୍ଞାନ ପ୍ରଦାନ କରୁଛନ୍ତି, ତ ଏହିସବୁ କ୍ଷେତ୍ରରେ ଗୁରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅନ୍ତିମ 3 ମାସ, ଶିକ୍ଷାର୍ଥୀମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ।
ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ 17 ଅକ୍ଟୋବରକୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବ ଅର୍ଥାତ୍ କେନ୍ଦ୍ରକୁ ଚଳନ କରିବେ। ତେବେ 17 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। 17 ଅକ୍ଟୋବର ପୂର୍ବରୁ ପାଠପଢ଼ାରେ କିଛି ସମସ୍ୟା ଦେଖାଦେବ, ଯେଉଁଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି, କାରଣ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ରହୁଛନ୍ତି। ଏହି ସମୟରେ ତରବରିଆ ଭାବରେ ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଡିସିସନ ନିଅନ୍ତୁ ନାହିଁ। ତେବେ ଆପଣଙ୍କର ଯଦି କୌଣସି ଆଡମିସନ ନେବାର ଅଛି, ତ 17 ଅକ୍ଟୋବରରୁ 16 ନଭେମ୍ବର ମଧ୍ୟରେ ଆପଣ ଆଡମିସନ କରାଇଲେ ତାହା ଆପଣଙ୍କ ପାଇଁ ଭଲ ରହିବ। ମାତ୍ର 16 ନଭେମ୍ବରରୁ 15 ଡିସେମ୍ବର ମଧ୍ୟରେ ପୁଣି ଥରେ ଆପଣଙ୍କର ପାଠ ପଢ଼ାରେ ସମସ୍ୟା ଆସିବ। ଏହି ସମୟରେ ଆପଣଙ୍କର ପାଠ ପଢ଼ାରେ ମନ ନ ଲାଗିପାରେ, କାରଣ ସେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ କରିବେ। କୁଣ୍ଡଳୀରେ ଅଷ୍ଟମ ଭାବଟିକୁ ଏତେ ଭଲ ବୋଲି ବିଚାର କରାଯାଇ ନଥାଏ। ପୁଣି 15 ଡିସେମ୍ବରକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ନବମ ଭାବକୁ ଚଳନ କରିବେ, ସେତେବେଳେ ପୁଣି ଥରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ହୋଇଯିବ। ଆପଣଙ୍କର ପାଠପଢ଼ାରେ ଯାହା ବି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ତେବେ 17 ଅକ୍ଟୋବରରୁ 16 ନଭେମ୍ବର ଏବଂ ପୁଣି 15 ଡିସେମ୍ବର ପରେ ଏହି ଦୁଇଟି ସମୟର ଅବଧି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅନ୍ତିମ 3 ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ପ୍ରେମ ଜୀବନ ଭଲ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ତ ଏହି ସମୟରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। 17 ଅକ୍ଟୋବର ପରେ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଦୃଷ୍ଟି କୌଣସି ବ୍ୟକ୍ତିର କୁଣ୍ଡଳୀର ପ୍ରଥମ ଭାବ ଉପରେ ରହିଥାଏ, ସେତେବେଳେ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ମଧ୍ୟରେ କ୍ରୋଧ ଦେଖା ଦେଇଥାଏ। ବିନା କାରଣରେ ଆପଣ କୌଣସି କଥାକୁ ନେଇକି ରାଗି ଯାଇଥାନ୍ତି। ଆପଣଙ୍କୁ ନିଜର ଭୁଲ ଦେଖାଯାଇନଥାଏ। ଆପଣ ସମସ୍ତ କ୍ଷେତ୍ରରେ ନିଜକୁ ଠିକ ବୋଲି ଭାବିଥାନ୍ତି। ତେବେ 2 ମାସ ଆପଣଙ୍କୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଅଛି। 15 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଧିକ ଝଗଡ଼ା ହୋଇପାରେ। ତ ଏହି ସମୟ ଆପଣଙ୍କୁ ନିଜର ପ୍ରେମ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ଏହି ସମୟରେ ଶନିଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ ଏବଂ ଆପଣଙ୍କ ଉପରେ ଏହି ସମୟରେ ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇ, ଶନିଙ୍କର କୌଣସି ବି ଦଶା ଆପଣଙ୍କ ଉପରେ ଚାଲୁନାହିଁ। ତେବେ ମାର୍ଚ୍ଚ 2025 ଠାରୁ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଯିବ। ବର୍ତ୍ତମାନ ଆପଣଙ୍କ ଉପରେ ଶନିଙ୍କର କୌଣସି ବି ଦଶାର ପ୍ରଭାବ ନାହିଁ। ତେବେ ଶନିଦେବ ଆପଣଙ୍କର ଏକାଦଶ ଭାବରେ 3 ମାସ ପର୍ଯ୍ୟନ୍ତ ରହିବେ ଏବଂ 14 ନଭେମ୍ବର ଠାରୁ ଶନି ମାର୍ଗୀ ହୋଇଯିବେ। 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଯେତେବେଳେ ଶନିଦେବ ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ଆପଣଙ୍କର ଇନକମରେ ଗ୍ରୋଥ ଆସିବ। ଯଦି ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖାଦେବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବାର ମଧ୍ୟ ଯୋଗ ବନିବ ଏବଂ ଯଦି ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, ତେବେ ଆପଣଙ୍କର ଯୋଗ୍ୟତା ଅନୁସାରେ ଚାକିରି ମିଳିବାର ମଧ୍ୟ ଯୋଗ ସୃଷ୍ଟି ହେବ। ତେବେ 14 ନଭେମ୍ବର ପୂର୍ବରୁ ଆପଣଙ୍କୁ ଶନି ଦଶମ ଭାବର ମଧ୍ୟ ଫଳ ପ୍ରଦାନ କରିବେ। ତ ଏହି ସମୟ ମଧ୍ୟରେ ଆପଣଙ୍କ ଉପରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଗୁରୁ ମଧ୍ୟ ଏହି ସମୟରେ ନବମ ଦୃଷ୍ଟିରେ ଆପଣଙ୍କ ଦଶମ ଭାବକୁ ଦେଖୁଛନ୍ତି। ତ ଏହି ସମୟରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବୃଦ୍ଧି ପାଇବ, ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ବୃଦ୍ଧି ପାଇବ, ଆପଣଙ୍କ ମଧ୍ୟରେ ଜ୍ଞାନର ମଧ୍ୟ ବୃଦ୍ଧି ହେବ। ମାତ୍ର ଆପଣଙ୍କ ମଧ୍ୟରେ ଏକ ଡର ରହିବ ଯେ ମୋତେ କେହି କିଛି ନ କହିଦିଅନ୍ତୁ, କାହା ସହିତ ମୋର କୌଣସି ଆର୍ଗୁମେଣ୍ଟ ନ ହେଇଯାଉ। ଚାକିରି କ୍ଷେତ୍ରରେ ଆପଣଙ୍କର ବସ୍ଙ୍କ ସହିତ, ସିନିୟରଙ୍କ ସହିତ ଏବଂ ଆପଣଙ୍କର ସହକର୍ମୀମାନଙ୍କ ସହିତ ଯେପରି କିଛି ଯୁକ୍ତି ତର୍କ ନ ହୋଇଯାଉ, ଏହି ଡର ଆପଣଙ୍କ ମଧ୍ୟରେ ରହିବ, କାରଣ ଶନି ବକ୍ରି ଅବସ୍ଥାରେ ରହିବେ। ମାତ୍ର ଏହା କେବଳ ଆପଣଙ୍କର ଡର ଅଟେ, ଏପରି କିଛି ବି ଆପଣଙ୍କ ସହିତ ଘଟିବ ନାହିଁ।
ଏହି ସମୟରେ ଆପଣ ନିଜର କ୍ୟାରିୟରକୁ ନେଇକି, ନିଜର କାର୍ଯ୍ୟକ୍ଷେତ୍ରକୁ ନେଇକି ଟେନସନ ହେବାର କୌଣସି ବି ବିଷୟ ନାହିଁ। ମାତ୍ର 16 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଜର କ୍ୟାରିୟର ଉପରେ ଟିକେ ଧ୍ୟାନ ଦେବାର ଅଛି, କାରଣ ଏହି ସମୟରେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ ଡାଉନ ହୋଇପାରେ। ଏଥିପାଇଁ ଆପଣ କିଛି ପ୍ରତିକାର ମଧ୍ୟ କରନ୍ତୁ, ଯାହାକି ଆମେ ଭିଡିଓ ଶେଷରେ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଅନ୍ତିମ 3 ମାସରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ଭାଗ୍ୟ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଏହି ସମୟରେ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ କରିବେ। ତେବେ 20 ଅକ୍ଟୋବର ପରେ ଆପଣଙ୍କର ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାର ଅଛି, ତ 20 ଅକ୍ଟୋବର ପରେ ଆପଣଙ୍କ ପାଇଁ ସମୟ ଭଲ ରହିବ। 20 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ଭଲ ରହିବ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହଉ, କୌଣସି ନୂତନ କାର୍ଯ୍ୟର ଆରମ୍ଭ ହେଉ, ଯଦି ଆପଣ କୌଣସି କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ ଜିନିଷର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତ କିମ୍ବା କୌଣସି ବଡ଼ ଡିସିସନ ନେବା ପାଇଁ ଯାଉଛନ୍ତି, ଏଥିପାଇଁ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି 3 ମାସରେ। ତ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର। 13 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି। ତ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। 13 ଅକ୍ଟୋବରରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣ ନିଜର ବୈବାହିକ ଜୀବନ ଉପରେ ଏବଂ ନିଜର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ। ପୁଣି 7 ନଭେମ୍ବରରୁ ନେଇ 2 ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ମଧ୍ୟ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ହେବ, ତାଙ୍କର ପର୍ସନାଲ ଲାଇଫରେ ମଧ୍ୟ କିଛି ଆଚିଭମେଣ୍ଟ ହେବ। ଏହି ସମୟରେ ଆପଣଙ୍କର ଭ୍ରମଣର ଯୋଗ ମଧ୍ୟ ବନିବ। ତ 7 ନଭେମ୍ବରରୁ ନେଇ 2 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନ ବହୁତ